ଏ କାହାଣୀ ଦୁଇ ଜଣ ସାଙ୍ଗଙ୍କର। ଦୁଇ ଜଣ ଯାକ କିଛି କାମରେ ସହରକୁ ଯାଇଥିଲେ। ଗାଁକୁ ଫେରିବା ସମୟରେ ବାଟରେ ଏକ ଘନ ଜଙ୍ଗଲ ପଡ଼ିଲା। ଆଉ ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗକୁ ଶୋଷ ଲାଗିଲା। ଦୁଇ ଜଣ ଯାକ ଜଳ ଖୋଜିବାକୁ ଯାଇ ଜଙ୍ଗଲ ଭିତରେ ରାସ୍ତା ଭୁଲିଗଲେ। ସନ୍ଧ୍ୟା ହେବାକୁ ଲାଗିଲା। ରାତି ହେବାକୁ ଅଳ୍ପ କିଛି ସମୟ ଥିଲା। ସେମାନଙ୍କ ନଜର ଗୋଟେ ଗୁମ୍ଫା ଉପରେ ପଡ଼ିଲା। ଗୁମ୍ଫା ଚାରିପଟେ ଗଛ ଘେରି ହୋଇ ରହିଛି। ସେମାନେ ଭାବିଲେ ଏ ଜାଗା ହିଁ ଠିକ୍ ହେବ ରାତି ବିତେଇବା ପାଇଁ। ତ ସେମାନେ ଜାଳେଣି ଯୋଗାଡ଼ କଲେ ଆଉ ଗୁମ୍ଫା ଭିତରେ ନିଆଁ ଜାଳି ବସିଗଲେ। ରାତିର ସମୟ ଥିଲା, ଗୁମ୍ଫା ଭିତରେ ନିଆଁ ଜଳୁଥିଲା, ବାହାରେ ଘୋର ଅନ୍ଧାର ଥିଲା ଆଉ କିଛି ଜଙ୍ଗଲୀ ଜାନୁଆରଙ୍କର ଶବ୍ଦ ଶୁଭୁଥିଲା। ତ ତାଙ୍କ ଭିତରୁ ଜଣେ ଡରିବାକୁ ଲାଗିଲା, କାରଣ ସିଏ ଭୂତ ପ୍ରେତ ବାଲା କାହାଣୀ ପୂର୍ବରୁ ବହୁତ ଥର ଶୁଣିଥିଲା କି ଜଙ୍ଗଲ ଭିତରେ ରାତିରେ ରାତି ସମୟରେ ଆତ୍ମା ଭଟକୁଛି, ଆଉ ଯଦି କେହି ଏମିତି ଲୋକ ତାକୁ ମିଳିଯାଏ ତ ସିଏ ତାକୁ ଛାଡ଼େ ନାହିଁ। ଇଏ ଯେବେ ଭୂତ ପ୍ରେତ ବାଲା କଥା ତାର ସାଙ୍ଗକୁ କହିଲା, ତ ତାର ସାଙ୍ଗ ହସିକି କହିଲା, ତୁ କେବେ ଭୂତ ପ୍ରେତ ଦେଖିଛୁ? ସେ କହିଲା, ନାଇଁ, ମୁଁ କେବେ ଦେଖିନି, କିନ୍ତୁ ମୋର କିଛି ଜଣାଶୁଣା ଲୋକ ଅଛନ୍ତି ଯେଉଁମାନେ କି ଦେଖିଛନ୍ତି। ତାର ସାଙ୍ଗ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲା ଆଉ କହିଲା, ଆରେ ୟାର, ଏମିତି ଅନ୍ଧବିଶ୍ୱାସ କଥାକୁ ଧ୍ୟାନ ଦେବା କଥା ନୁହେଁ। ଏବେ ତୁ ଶୁଅ ଆଉ ମୋତେ ଶୋଇବାକୁ ଦିଏ। ଆଉ ଏତିକି କହିକି ତାର ସାଙ୍ଗ ସେଇଠି ଗଡ଼ପଡ଼ ହୋଇ ନିଦରେ ଶୋଇପଡ଼ିଲା। ଆଉ ଯିଏ ଡରୁଥିଲା ସିଏ ଗଡ଼ପଡ଼ ତ ହେଉଥିଲା, କିନ୍ତୁ ତାକୁ ନିଦ ଆସୁନଥିଲା। ତାକୁ ଲାଗୁଥିଲା କି ବୋଧ ହୁଏ ଏ ଜାଗାରେ କେହି ଅଛି ଯିଏକି ମୋତେ ଛପିକି ଦେଖୁଛି। ଆଉ ନିଆଁର ଛାଇ ଏକ ପଥର ଉପରେ ପଡ଼ୁଥିଲା, ତ ସେ ତାକୁ ମଧ୍ୟ ଦେଖିକି ଡରୁଥିଲା। ପୁଣି କିଛି ସମୟ ପର୍ଯ୍ୟନ୍ତ ଏମିତି ଚାଲିଲା। କିଛି ସମୟ ପରେ, କାହିଁକିନା ସେ ଥକି ଯାଇଥିଲା, ତ ତାକୁ କିଛି ସମୟ ପରେ ନିଦ ହେଇଗଲା। ନିଦ ଆସିବା କିଛି ସମୟଠି ତାକୁ ଏକ ସପନ ଆସିଲା। ଆଉ ସେ ସପନରେ ତାକୁ ଏକ ଭୟାନକ ପରଛାଇ ତା ଆଡ଼କୁ ଆସୁଥିବାର ନଜର ଆସିଲା। ଆଉ ଯେମିତି ଯେମିତି ତା ଭିତରେ ଡର ବଢ଼ିବାକୁ ଲାଗିଲା, ସେ ପରଛାଇ ତାର ସେମିତି ପାଖକୁ ପାଖକୁ ଆସୁଥିଲା ଆଉ ବଡ଼ ହୋଇଯାଉଥିଲା। ଆଉ ପୁଣି ସେ ପରଛାଇରେ ଏକ ହାତ ଆସିଲା, ସେଥିରେ ବଡ଼ ବଡ଼ ନଖ ଥିଲା ଆଉ ସେ ତାର ବେକ ପର୍ଯ୍ୟନ୍ତ ଆସିଯାଇଥିଲା କି ସେତେବେଳେ ସେ ଡରିକି ଅଚାନକ ନିଦରୁ ଉଠିଲା ଆଉ ଦେଖିଲା କି ତାର ସାଙ୍ଗ ନିଦରେ ଶୋଇଛି। ତାକୁ ନିଦରୁ ଉଠେଇ ତାହା ସହ ଘଟିଥିବା ଯାହା ସାଙ୍ଗକୁ ସବୁ ସେ ବିଷୟରେ କହିଲା। ପୁଣି ତାର ସାଙ୍ଗ ହସିବାକୁ ଲାଗିଲା ଏବଂ ସାଙ୍ଗଟି ତାକୁ କହିଲା, ଏବେ ଯଦି ଆଉ ଦ୍ୱିତୀୟ ଥର ସେ ପରଛାଇ ଦେଖାଦିଏ, ତୁ ସେଇଆ ହିଁ କହିବୁ ଯାହା ମୁଁ ତୋତେ କହୁଛି କହିବା ପାଇଁ। ତାପରେ ପୁଣି ଦେଖିବା ତୋର ସେ ପରଛାଇ କ'ଣ କରୁଛି। ତୁ ଭିତରେ ହିଁ ଭିତରେ କହିବୁ କି ମୁଁ ତୋତେ ଡରୁନାହିଁ, ସାମ୍ନାକୁ ଆ। ତ ତାର ସାଙ୍ଗ ସେମିତି ହିଁ କଲା। ନିଦର କିଛି ସମୟ ଠେଇ ଦ୍ୱିତୀୟ ଥର ସେ ପରଛାଇ ଦେଖାଦେଲା ଆଉ ସେ ପୁରା ହିମ୍ମତ ଜୁଟେଇ କହିଲା, ମୁଁ ତୋତେ ଡରୁନାହିଁ, ସାମ୍ନାକୁ ଆ। ମୁଁ ତୋତେ ଡରୁନାହିଁ, ସାମ୍ନାକୁ ଆ। ମୁଁ ତୋତେ ଡରୁନାହିଁ, ସାମ୍ନାକୁ ଆ। ଯେମିତି ଯେମିତି ଇଏ କଥା କହିଲା, ସେ ପରଛାଇ ଛୋଟ ହେଲା ଆଉ ତାଠାରୁ ଦୂରେଇବାକୁ ଲାଗିଲା। ସିଏ କହି ଚାଲିଥିଲା। କିଛି ସମୟ ଏଠି ଧୀରେ ଧୀରେ ସେ ପରଛାଇ ଦେଖାଦେବା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ବିଲକୁଲ ଆମର ଜୀବନରେ ଏମିତି ହିଁ ହୋଇଥାଏ। ଆମ ଭିତରେ ଯେତିକି ବି ଡର ଅଛି ଆଉ ଆମେ ତାକୁ ଯେତେ ଡରୁଛେ, ଆମେ ସେତେ ଛୋଟ ହୋଇ ଚାଲୁଛେ ଆଉ ସେ ଡର ଆମଠୁ ସେତେ ବଡ଼ ହୋଇ ଚାଲୁଛି। କିନ୍ତୁ ଯଦି ଆମ ନିଜ ଭିତରେ ଥିବା ଡରକୁ ନ ଡରି ତାର ସାମ୍ନା କରିବା, ତ ଦୁନିଆରେ ଏମିତି କୌଣସି ବି ଡର ନାହିଁ ଯିଏ ଆମକୁ ଡରାଇ ପାରିବ। ଆଶା କରୁଛି ଏ ସୁନ୍ଦର କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ପୁଣି ଗୋଟିଏ ମୋଟିଭେସନାଲ୍ ଓ ଇନ୍ସପାୟାରିଂ ଭିଡ଼ିଓକୁ ଦେଖିବାକୁ ପାଇବେ ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।